ନମସ୍କାର, କିଟୁନ ଡୁଡୁନ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପରଟା ତ ଆପଣ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଥରେ ମୋ ପରି ଏହିପରି ମିକ୍ସ ପରଟା ବନେଇ ଖାଆନ୍ତୁ ତ, ଦେଖିବେ ବହୁତ ମଜା ଆସିବ। ଦେଖନ୍ତୁ, ପରଟା ଏଇଠି କିପରି ଭଲ ଭାବରେ ପୁରା ପରଫେକ୍ଟ ବନିଛି, ପୁରା ତୁଳା ପରି ନରମ ମଧ୍ୟ ବନିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ, ଆଜିର ଏହି ମିକ୍ସ ପରଠା ମୁଁ କିପରି ବନେଇଛି ଦେଖିନେବା। ଏହି ମିକ୍ସ ପରଟା ବନେଇବା ପାଇଁ ମୁଁ ନେଇଯାଇଛି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ, ଏହାକୁ ଏମିତି ମଝିରୁ ଦୁଇ ଖଣ୍ଡ କରି ରଖିଛି। କିଛି ଗ୍ରୀନ୍ ମଟର ଏବଂ ଫୁଲକୋବି ଏହିପରି ମିଡ଼ିୟମ୍ ସାଇଜ୍ର କାଟି ରଖିଛି। ଏଠି ମୁଁ ଗୋଟେ ଛୋଟ ଫୁଲକୋବିକୁ ଏହିପରି କାଟି ନେଇଛି। ଏବେ ଗୋଟେ ପ୍ରେସର କୁକରରେ ଆଳୁ ସବୁ ଏବଂ ମଟର, ଗ୍ରୀନ୍ ମଟର ଏବଂ କାଟି ରଖିଥିବା କୋବି ସବୁକୁ ଦେଇଦେବା। ଏବେ ଏଥିରେ ଦେଇଦେବା କିଛି ପାଣି ଏବଂ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା, ଯେପରି ପରିବା ଗୁଡ଼ିକ ଭଲ ଭାବରେ ଆମର ସିଝିଯିବ। ଏବେ ପ୍ରେସର କୁକରର କଭରକୁ ଆମେ ବନ୍ଦ କରିନେବା ଏବଂ ଏହାକୁ ମିଡ଼ିୟମ ଫ୍ଲେମ୍ରେ ଗୋଟେ ସିଟି ହିଁ ଦେବା, ଗୋଟେରୁ ଅଧିକ ସିଟି ଦେବା ନାହିଁ। ଏବେ ଚାଲନ୍ତୁ, ପରଟା ପାଇଁ ଆମେ ଅଟାକୁ ଭଲ ଭାବରେ ଚକଟି ନେବା। ମୁଁ ନେଇଯାଇଛି କିଛି ଅଟା, ତା ସହିତ ଲୁଣ ଏବଂ 2ରୁ 3 ଚାମଚ ରିଫାଇନ୍ ତେଲ। ଏ ସବୁକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଆମେ ଭଲ ଭାବରେ ଚକଟି ନେବା। ଏକା ସାଙ୍ଗରେ ବେଶୀ ଗୁଡ଼ିଏ ପାଣି ଦେବେ ନାହିଁ। ଦେଖନ୍ତୁ, ଏଠି ଅଟା ଭଲ ଭାବରେ ମୁଁ ଚକଟି ନେଇଛି। ଅଟାକୁ ଏଠି ଟିକେ ନରମରେ ହିଁ ଚକଟିବେ। ଏବେ ଏହାକୁ କଭର କରି ଆମେ ସାଇଡରେ ରଖିନେବା ଏବଂ ପ୍ରେସର କୁକରରୁ ଦେଖନ୍ତୁ, ସବୁ ଗ୍ୟାସ୍ ରିଲିଜ ହେଇଯାଇଛି। ଏବେ କଭରକୁ ଆମେ ଖୋଲିଦେବା। ଦେଖନ୍ତୁ, ପରିବା ଗୁଡ଼ିକ ଏଠି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ, କୋବି ସବୁ ଭଲ ଭାବରେ ଆମର ସିଝି ଯାଇଛି। ଏବେ ଗୋଟେ ଷ୍ଟ୍ରେନରରେ ଏ ସବୁ ପରିବା ଗୁଡ଼ିକ ଆମେ ବାହାର କରିନେବା। ଦେଖନ୍ତୁ, ପରିବା ସବୁ ଥଣ୍ଡା ହେଇଗଲା ପରେ ମୁଁ ଆଳୁରୁ ସବୁ ଚୋପା ଛଡ଼େଇ ନେଇଛି। ଏବେ ଏହାକୁ ଆମେ ସାଇଡରେ ରଖିନେବା। ଗୋଟେ ପ୍ୟାନକୁ ଏବେ ଭଲ ଭାବରେ ଗରମ କରିନେଇ ସେଥିରେ ନେଇଯାଇଛି ମୁଁ କିଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ନେଇଯାଇଛି ଗୋଟେ ଚାମଚ କ୍ରସ୍ ଧନିଆ, ଗୋଟେ ଚାମଚ ଜିରା ଏବଂ ହାଫ ଚାମଚ ପାନ ମଧୁରୀ। ଏସବୁକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଏଥିରେ ମୁଁ ନେଇଯାଇଛି ହାଫ ଚାମଚ କ୍ରସ୍ ଅଦା ଏବଂ ଗୋଟେ ଚାମଚ କଟା କଞ୍ଚା ଲଙ୍କା। ଏସବୁକୁ ଏବେ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମକୁ ଲୋ ରଖି ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ ନେଇଯାଇଛି ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ ଲଙ୍କା ପାଉଡର ଏବଂ ହାଫ ଚାମଚ ଗରମ ମସଲା। ଏସବୁକୁ ଏବେ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଯେଉଁ ଆଳୁ, କୋବି ଏବଂ ଗ୍ରୀନ୍ ମଟରକୁ ଆମେ ସିଝେଇ ରଖିଥିଲେ, ଏସବୁ ଏଥିରେ ଆମେ ଦେଇଦେବା। ସବୁ ପରିବା ଗୁଡ଼ିକ ମସଲା ସହିତ ଆମେ ଏହିପରି ଦେଇଦେବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ମିକ୍ସ କରିନେବା ଏବଂ ଏହାକୁ ଭଲ ଭାବରେ ଚକଟି ନେବା ମସଲା ସହିତ, ଯେପରି ଭଲ ଭାବରେ ଏହା ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଏଠି ପରିବା ଗୁଡ଼ିକ ଭଲ ଭାବରେ ମିଶେଇ ନେଇଛି, ଭଲ ଭାବରେ ଚକଟି ନେଇଛି। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଫ୍ରାଏ କରିନେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ଫ୍ରେଶ ଧନିଆ ପତ୍ର। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଦେଇଦେଉଛି ହାଫ ଚାମଚ ଚାଟ୍ ମସଲା। ଏହା ପରଟାର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଷ୍ଟଫିଂ ପୁରା ରେଡି ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟରେ ମୁଁ ରଖି ନେଉଛି ଥଣ୍ଡା ହେବା ପାଇଁ। ଏବେ ଯେଉଁ ଅଟା ଆମେ ଚକଟି ରଖିଥିଲେ, ଦେଖନ୍ତୁ, ଏହା ଭଲ ଭାବରେ ନରମ ହେଇଯାଇଛି। ଏହାକୁ ଏବେ ମୁଁ ଆଉ ଟିକେ ଚକଟି ନେଉଛି। ଏବେ ହାତରେ କିଛି ଅଟାକୁ ନେଇଯିବା ଏବଂ ଏହାକୁ ଏହିପରି ରୁଟି ବନେଇଲା ପରି ଏହାକୁ ପ୍ରଥମେ ଆମେ ଦି ସାଇଡରେ ଭଲ ଭାବରେ ଶୁଖା ଅଟା ଲଗେଇ ଦି ହାତ ଦି ଆଙ୍ଗୁଠି ମଝିରେ ରଖି ଏହିପରି ଆମେ ସେପ୍ ଦବା, ଯେପରି ଏହା ଗୋଟେ ଗିନାର ସେପ୍ ହେଇଯିବ। ଏବେ ଏଥିରେ ଆମେ ଯୋଉ ଷ୍ଟଫିଂ ବନେଇ ରଖିଥିଲେ ମିକ୍ସ ପରିବାର, ତାହାକୁ ଏଥିରେ ଏବେ ଆମେ ଦେଇଦବା।
ପରିବା
ଦେଖନ୍ତୁ, ଏହିପରି ଭାବରେ ଆପଣ
ଦେଇଦବା। ଏବେ ଏହାକୁ ଭଲ ଭାବରେ ଆମେ କଭର କରିନେବା, ସିଲ୍ କରିନେବା ଭଲ ଭାବରେ। ଏବଂ ଏହିପରି ଯେପରି ମୁଁ ବନଉଛି, ସେହିପରି ଆପଣ ଉପରୁ କିଛି ଏହିପରି ବାହାର କରିନେବେ ଅଟା। ଏହିପରି କରିବା ଦ୍ୱାରା ପରଟା ଆମର ଆଉ ଫାଟିବ ନାହିଁ। ଦେଖନ୍ତୁ, ଭଲ ଭାବରେ ଏହା ସିଲ୍ ହେଇଗଲା। ଏବେ ଆମେ ଏଥିରେ କିଛି ଶୁଖିଲା ଅଟା ଦୁଇ ସାଇଡରେ ଲଗାଇ ଏହାକୁ ହାଲକା ହାତରେ ଏହାକୁ ବେଲି ନେବା। ଏହିପରି ହାଲକା ହାତରେ ଆମେ ବେଲି ନେବା। ଦେଖନ୍ତୁ, ପରଟା କେତେ ସୁନ୍ଦର ଭାବରେ ବନେଇ ହେଇଗଲା। ଏବେ ଏହାକୁ ସାଇଡରେ ରଖିନେବା। ଏବେ ସେହିପରି ମୁଁ ଆଉ ଗୋଟେ ଆପଣଙ୍କୁ ବନେଇ ଦେଖାଉଛି। ଦେଖନ୍ତୁ, ଏହିପରି ବନେଇ ନେବେ ପରଟା ଗୁଡ଼ିକ। ଏହାକୁ ଧୀରେ ଧୀରେ ଏହିପରି ବେଲି ନେବା। ଏବେ ଆମର 2ରୁ 3ଟି ପରଟା ମୁଁ ଏହିପରି ବନେଇ ନେଇଛି। ଏବେ ଗୋଟେ ତାୱାକୁ ଭଲ ଭାବରେ ଗରମ କରି ସେଥିରେ ଦେଇଦେବା କିଛି ରିଫାଇନ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ପରଟାକୁ ଆମେ ସେଥିରେ ଦେଇଦେବା ଏବଂ ଏହାକୁ ଏହିପରି ଓଲଟ ପାଲଟ କରି ଦୁଇ ସାଇଡରେ ଭଲ ଭାବରେ ଘିଅ କିମ୍ବା ତେଲ ଲଗାଇ ଏହିପରି ଭଲ ଭାବରେ ଆମେ ପରଟା ଗୁଡ଼ିକ ସେକି ନେବା। ଦେଖନ୍ତୁ, ଏଠି ପରଟା ଗୁଡ଼ିକ ବହୁତ ଭଲ ଭାବରେ ବନିଯାଇଛି। ଦେଖନ୍ତୁ, ଗୋଟେ ପରଟା ମୋର ବନିଗଲା। ଏବେ ସେମ୍ ପ୍ରୋସେସରେ ନେକ୍ସଟ ପରଟା ଗୁଡ଼ିକ ମଧ୍ୟ ସେହିପରି ଆମେ ସବୁ ବନେଇ ନେବା। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।